ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ। ଭିଡ଼ିଓଟିକୁ ଟିକେ ଫୁର୍ସତରେ ଦେଖନ୍ତୁ। କରୋନା ଯାହା ରଙ୍ଗରୂପ ନେଇ ପୁଣି ଫେରୁଛି, ଲାଗୁଛି ଆଉ ଥରେ ସବୁକିଛି ବନ୍ଦ ହୋଇଯିବ। ଏବେ ଲୋକଙ୍କ ଭିତରେ ଛାନିଆ ପଶିଛି, ଲକଡାଉନ୍ ସଟ୍ଡାଉନ୍ ପୁଣି ଥରେ ନ ହେଇଯାଉ। କାରଣ କେମିତି ସେ ସମୟ ଯାଇଥିଲା, ଯିଏ ହଇରାଣ ହୋଇଛି ସିଏ ହିଁ ଜାଣିଛି। ହେଲେ ଏଠି ଗୋଟେ ପ୍ରଶ୍ନ ପୁଣି ମୁଣ୍ଡକୁ ଆସୁଛି, ଯଦି ପୃଥିବୀକୁ ଖାଲି କରିବାକୁ ପଡ଼ିଯାଏ, ତେବେ କ'ଣ ସବୁ ଦେଶ ନିଜ ନିଜ ଲୋକଙ୍କ ପାଇଁ ଅନ୍ୟ ଗ୍ରହରେ ବା ବାହାରେ କେଉଁଠାରେ ଜାଗା କାଢ଼ିପାରିବେ କି? କ'ଣ ପୃଥିବୀ ଖାଲି କରିବା ସମ୍ଭବ ହେବ କି? ଏମିତି କେମିତି ହେବ? ଆଉ ଆମେ କୁଆଡ଼େ ଯିବା? କ'ଣ ହେବ ଯଦି ପୃଥିବୀକୁ ଖାଲି କରିବାକୁ ପଡ଼ିଯାଏ? ହଁ, ଗୋଟିଏ ମାସରେ 10 ମିଲିୟନ ଲୋକଙ୍କୁ ପୃଥିବୀରୁ ବାହାର କରିବା ପ୍ରକୃତରେ ଯାଦୁ ହିଁ କୁହାଯିବ। ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଏଭଳି ପରିସ୍ଥିତି ଖୁବ୍ ଶୀଘ୍ର ଆସିଯାଇପାରେ। ଦର୍ଶକ ବନ୍ଧୁ, ଯଦି ଏଭଳି ପରିସ୍ଥିତି ଆସିବ, ଆମ ଭାରତ କ'ଣ ପ୍ରସ୍ତୁତ ହୋଇପାରିବ କି? ଜାଣିଛନ୍ତି, ଏଭଳି ଏକ ସମ୍ଭାବନାକୁ ନଜରରେ ରଖି ୟୁଏସ୍ ଇତିହାସରେ ଏଭଳି ଏକ କାମ କରାଯାଇଥିଲା। 2005 ମସିହାରେ 2 ମିଲିୟନରୁ ଅଧିକ ଲୋକ ହୁଷ୍ଟନ ଟେକ୍ସାସରୁ ରିଟା ହାରିକେନ୍ରୁ ବଞ୍ଚିବା ପାଇଁ ଅନ୍ୟତ୍ର ପଳାଇଥିଲେ। ଏଥିରୁ କ'ଣ ହେଲା ଜାଣନ୍ତି? ଅଚାନକ ଟ୍ରାଫିକ୍ ଜାମ୍ ହୋଇଯାଇଥିଲା। ଘଣ୍ଟାଏ ଭିତରେ 3 କିଲୋମିଟର ଯାଏଁ ଟ୍ରାଫିକ୍ ଜାମ୍ ରହିଥିଲା। ଅନେକ ପରିବାର ନିଜ ନିଜ ଗାଡ଼ିରେ 48 ଘଣ୍ଟା କଏଦ ରହିଗଲେ। ହେଲେ ଏବେ ବିକାଶ ବହୁ ଗୁଣା ବଢ଼ିସାରିଛି। ଲୋକଙ୍କୁ ଗୋଟିଏ ଜାଗା ଖାଲି କରିବାକୁ ହେଲେ ସିଧା ମହାକାଶକୁ ବି ଯାଇପାରିବେ ଲୋକେ। କିନ୍ତୁ ଏହା କେତେ ସମ୍ଭବ? ବିଶ୍ୱ ସାରା ଲୋକଙ୍କୁ ପୃଥିବୀରୁ ବାହାରକୁ ନେବାକୁ ହେଲେ ଅତି କମ୍ରେ 800 ମିଲିୟନ ରକେଟ୍ର ଆବଶ୍ୟକତା ପଡ଼ିବ। ଆଉ ଏହା କେବଳ ଲୋକ ଏବଂ ତାଙ୍କ ସହ ଅଳ୍ପ କିଛି ଲୁଗାପଟା ପାଇଁ ହିଁ ବ୍ୟବହାର କରାଯାଇପାରିବ। ରକେଟ୍ ଯାତ୍ରାରେ ଏତେ ଲୋକଙ୍କ ପାଇଁ ଆଉ କିଛି ବି ଯାଇପାରିବ ନାହିଁ, ଯେମିତିକି ଖାଦ୍ୟ, ପାଣି, ଟଏଲେଟ୍ ଟିସ୍ୟୁ ପେପର ଇତ୍ୟାଦି। ଆଉ ଏତେ ସଂଖ୍ୟକ ରକେଟ୍ ପାଇଁ ଇନ୍ଧନ ବି କୁଆଡ଼ୁ ଆସିବ? ତେଣୁ ପୃଥିବୀରୁ ବାହାରିବା ଏକ ପ୍ରକାରର ଅସମ୍ଭବ। ହେଲେ ଆମକୁ ପୃଥିବୀ ଖାଲି କରିବାକୁ ଯଦି ପଡ଼େ, ଆମେ ସତରେ କୁଆଡ଼େ ଯିବା? ନା ସମସ୍ତଙ୍କୁ ମାରି ଦିଆଯିବ? ତେବେ ଗୋଟିଏ ଖୁସିର ବିଷୟ, ବୈଜ୍ଞାନିକମାନେ ଆହୁରି 50ଟି ଗ୍ରହ ଖୋଜୁଛନ୍ତି ଯେଉଁଠି ମଣିଷ ଜୀବନ ବଞ୍ଚିପାରିବ। ହେଲେ ପ୍ରଶ୍ନ ଉଠୁଛି, କ'ଣ ମଣିଷ ମହାକାଶରେ ସତରେ ବଞ୍ଚିପାରିବ? ନାସାର ଏକ ରିସର୍ଚ୍ଚରୁ ଜଣାପଡ଼ିଛି, କେବଳ ମଙ୍ଗଳ ଏବଂ ଚନ୍ଦ୍ରରେ ମଣିଷ ବଞ୍ଚିପାରିବ। ଅବଶ୍ୟ କିଛିଟା ପରିବର୍ତ୍ତନ ଆସିପାରେ, ଯେମିତିକି ମାନସିକ ସ୍ତରରେ ଦୁର୍ବଳ ହୋଇ ଚାଲିବ ମଣିଷ, ବେଶୀ ବର୍ଷ ବଞ୍ଚିପାରିବ ନାହିଁ, ଏଭଳି ଅନେକ। ହେଲେ ଆଷ୍ଟ୍ରୋନମିକାଲ ଖର୍ଚ୍ଚକୁ ନଜରରେ ରଖି ଜଣାପଡ଼ୁଛି, ଆମ ପାଖରେ ସେତିକି ସାଧନ ନାହିଁ କି ଟେକ୍ନୋଲୋଜି ବି ସେତେ ଦୂର ଡେଭଲପ୍ ହେଇନି। ତେଣୁ ମହାକାଶରେ ମଣିଷର ଜୀବନ ବି ଏକ ପ୍ରକାରର ଅସମ୍ଭବ। ଆଉ ଏ କ୍ଷେତ୍ରରେ ଯଦି ପୃଥିବୀ ଖାଲି କରିବାକୁ କୁହାଯାଏ, ମଣିଷ ସତରେ ବଞ୍ଚିବେ ତ? ବାସ୍ତବରେ ଏସବୁ ସମ୍ଭାବନାକୁ ସମ୍ଭବ କରିବା ପାଇଁ ଆମକୁ ଆହୁରି ହଜାର ବର୍ଷର ସମୟ ଦରକାର। ତେବେ ଯାଇ ଆମ ଟେକ୍ନୋଲୋଜି ଆଉ ଟିକେ ସୁଦୃଢ଼ ହୋଇପାରିବ ଏବଂ ହୁଏତ ପ୍ରତ୍ୟେକଟି ମଣିଷ ମହାକାଶରେ ଜୀବନ ବଞ୍ଚିପାରିବ। ଆମ ଗ୍ରହରେ ବହୁତ ପ୍ରଭାବଶାଳୀ ଲୋକ ଅଛନ୍ତି, ହେଲେ ପୃଥିବୀ କେତେବେଳେ ବି ନିଜର ପ୍ରଭାବ ଦେଖାଇପାରେ। ସେ ସମୟରେ କ'ଣ ଆମ ପ୍ରଭାବଶାଳୀ ଲୋକମାନେ ଆମକୁ ବଞ୍ଚାଇ ପାରିବେ କି? କରୋନା ମହାମାରୀ ହୁଏତ ଏକ ପ୍ରଳୟର ଝଲକ ହୋଇପାରେ। ଆଗକୁ ପାଣିପାଗ ପରିବର୍ତ୍ତନ କିଭଳି ଭାବରେ ତାର ରୂପ ନେଇ ଆସିବ, ତାହା କାହାକୁ ବି ଜଣା ନାହିଁ, କିନ୍ତୁ ଅନୁମାନ ସମସ୍ତେ କରିପାରୁଛେ। ଆପଣ କ'ଣ ଭାବୁଛନ୍ତି ଏହି ଭିଡ଼ିଓଟିକୁ ଦେଖି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।